ଶୁଣ।
ଖାକି ଭାଇନା, ନମସ୍କାର।
ହଁ ଗୌର ଭାଇ, ନମସ୍କାର। ଆଉ ଆଜି ତମ ଖବର ପେଢୀରେ କି ଖବର ଅଛି?
କାଳୁ ଆମର ଯାହା ଖବର ଆଣେ, ସେ ସବୁ ଆମ ପେଢୀରେ ଥାଏ। ଏଇ ଦେଖୁନ।
ଧରା ପଡ଼ିଲେ ନାବାଳକ ଚୋର। ଏମିତିଆ ଚୋରି ଖବର ତମେ କୋଉଠୁ ଆଣିଲ?
ରାତି ଅଧରେ ବଡ ବଡ ମୋବାଇଲ ଦୋକାନର ସଟର ତାଡି କଳାକନା ବୁଲଉଥିଲେ। କାହା ଘର ଆଗରେ ଥୁଆ ହେଇଥିବା ବାଇକ୍ ମଧ୍ୟ ଉଠେଇ ନଉଥିଲେ। ଦିଟା ଚୋରି କେସର ତଦନ୍ତ କରି କମିଶନରେଟ ପୋଲିସ 6 ଜଣିଆ ଗ୍ୟାଙ୍ଗକୁ ଧରିଛି।
ମାନେ ଏବେ ମାମୁଁ ଘର ଦିଅଁ ଦେଖି ଯିବେ। ଆଉ ତମେ ଚୋରି କରି ଯେତେ ବାଟ ଯିବ, ପୋଲିସ ତମଠୁ ଆଉ ଦି ପାଦ ଆଗରେ।
ଭୁବନେଶ୍ୱର ପଟିଆ ଷ୍ଟେସନ ପାଖରେ ମାନସ ରଞ୍ଜନ ପଣ୍ଡାଙ୍କ ତୃଷ୍ଣା ମୋବାଇଲ ଷ୍ଟୋର ଅଛି। ଗୋଟେ ରାତିରେ ସେ ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ମୋବାଇଲ, ଆସେସୋରିଜ ଆଉ 15,000 ଟଙ୍କା ଚୋରି ହେଇଥିଲା। ଏ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେଇଥିଲା।
ମାନେ ପୋଲିସ ପାଇଁ ଶୁଖିଲା ଟେନସନ। ପୋଲିସକୁ ଟିକେ ମାନେ ଶାନ୍ତିରେ ବସେଇ ଉଠେଇ ଦେବେନି। ହଇରେ ପୁଅ, ତମ ବେଳା ଖରାପ ପଡିଗଲା ବୋଲି ଜାଣ।
ଗତ 3 ତାରିଖରେ କଟକ ରୋଡର ନିଗମ ଟେଲିକମ୍ୟୁନିକେସନରୁ ସମାନ ଢଙ୍ଗରେ ଚୋରି ହେଇଥିଲା। ଦୁର୍ବୃତ୍ତମାନେ ଦୋକାନ ସଟର ଭାଙ୍ଗି ପ୍ରାୟ 30 ଲକ୍ଷ ଟଙ୍କାର ମୋବାଇଲ ଚୋରି କରି ନେଇଥିଲେ। ଏ ନେଇ ଲକ୍ଷ୍ମୀ ସାଗର ଥାନାରେ ଅଭିଯୋଗ ହେଇଥିଲା।
କଥାରେ କହନ୍ତିନି, ଅମାର ଭିତରେ ମୂଷା ପଶିଲା, ଧାନ ସଫା କରି ପଳେଇଗଲା। ତମକୁ କଣ ଆଉ କିଛି ବେପାର ଜଣା ନାହିଁ? ଚୋରି କରୁଛ ପୁଣି ଏଇ ମୋବାଇଲ ଦୋକାନରୁ। ଏବେ ସମ୍ଭାଳ।
ଏଇ ଦୁଇଟି ଯାକ ଦୋକାନ ଚୋରିରେ ଗୋଟିଏ ଗ୍ୟାଙ୍ଗର କାମ ବୋଲି ପୋଲିସ ଜାଣିବାକୁ ପାଇଲା। ସିସିଟିଭି ଫୁଟେଜ ଯାଞ୍ଚ କରି ଚୋରମାନଙ୍କୁ ଚିହ୍ନଟ କରିଥିଲା ଆଉ 6 ଜଣିଆ ଗ୍ୟାଙ୍ଗକୁ ଗିରଫ କରି 24ଟା ମୋବାଇଲ, ଆସେସରିଜ ଆଉ 2ଟା ଚୋରା ବାଇକ ଜବତ କରିଛି।
ମାନେ ମଝି ନଈରେ ଡଙ୍ଗା ବୁଡିଗଲା। ଯଦି ଏବେଠୁ ଏତେ, ତାହେଲେ ଆଗକୁ କେତେ? ଖେଳିବା ବୁଲିବା ବୟସରେ ପାଠ ନ ପଢି ତମେ ଚୋରି କରୁଛ, ତାହେଲେ ବଡ ହେଲେ ତ ଛାଡ।
ତେଣୁ ଚୋରି ଭଳି ହୀନ କାର୍ଯ୍ୟ ଛାଡି ଭଲ କାମ କରି ଭଲ ମଣିଷ ହୁଅ।
ନହେଲେ ଯଦି ଅମଣିଷ ହବ, ତାହେଲେ ନିଜ କର୍ମ ଫଳ ନିଜେ ଭୋଗିବ। କଥାରେ କହନ୍ତିନି, ଅବାଟରୁ ତମେ ଆସ ଲେଉଟି, ନହେଲେ ଜୀବନ ହୋଇବ ମାଟି। ସୋ।